गद्दी चोर, गद्दी चोर, गद्दी चोर। अरे ଭୋଟ ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର। अरे ଭୋଟ ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର। अरे ଭୋଟ ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର, ଗଦ୍ଦି ଚୋର। अरे ଭୋଟ ଚୋର, ଗଦ୍ଦି ଚୋର।
ଭୋଟ ଚୋରି ପ୍ରସଙ୍ଗକୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ମଶାଲ ଶୋଭାଯାତ୍ରା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରିର ପର୍ଦ୍ଦାଫାଶ କରିବା ପରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏଆଇସିସିର ନିଷ୍ପତ୍ତି ଏବଂ ପିସିସିର ନିର୍ଦ୍ଦେଶକ୍ରମେ ଭୋଟ ଚୋରି ପ୍ରତିବାଦରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ପୋଲିସ ଲାଇନ୍ସ୍ଥିତ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିକଟରୁ ବାହାରି ଫକୀରମୋହନ ଗୋଲେଇ ନିକଟରେ ଶେଷ ହୋଇଥିଲା। ଦେଶବାସୀଙ୍କର ମୌଳିକ ଅଧିକାର ଏବଂ ସମ୍ବିଧାନ ରକ୍ଷା କରିବା ଦିଗରେ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏହିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଂଯୋଜକ ସଞ୍ଜୀବ ଗିରି ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ଭୋଟ ଚୋରି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଥିଲେ।
ଯାତ୍ରା ହେଉଛି ଭାରତବର୍ଷର 140 କୋଟି ଲୋକଙ୍କର ମତାଧିକାରକୁ ରକ୍ଷା କରିବାର ଯାତ୍ରା। ଏ ଯାତ୍ରା ହେଉଛି, ମଶାଲ ଯାତ୍ରା ହେଉଛି ସମ୍ବିଧାନକୁ ବଞ୍ଚାଇବାର ଯାତ୍ରା। ଏ ମଶାଲ ଯାତ୍ରା ହେଉଛି ୱାନ୍ ମ୍ୟାନ୍ ୱାନ୍ ଭୋଟର ଯାତ୍ରା, ଯାହାକୁ ଆଜି ଇଲେକ୍ସନ କମିଶନ ଏବଂ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଚଞ୍ଚକତା କରି ଆପଣମାନଙ୍କର, ଆମ ସମସ୍ତଙ୍କର ମତାଧିକାରକୁ ଚୋରି କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି, ଯାହା ଅଗଷ୍ଟ 7 ତାରିଖ ଦିନ ବିରୋଧୀ ଦଳ ନେତା, ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ସ୍ପଷ୍ଟ ପ୍ରମାଣଯୋଗ୍ୟ ତଥ୍ୟ ସହିତ ପ୍ରତିପାଦିତ କରିଛନ୍ତି। ତାହାରି ବିରୁଦ୍ଧରେ ଆଜି ସମସ୍ତଙ୍କର ମତାଧିକାରକୁ ରକ୍ଷା କରିବାକୁ ଯେଉଁ ଚୋରି ହେଉଛି, ଯେଉଁଭଳି ଭାବରେ ଗୋଟିଏ ଘରେ ହାଉସ୍ ନମ୍ବର 0, ଭୋଟର 80, ଜଣଙ୍କର 155 ବର୍ଷ, ଗୋଟିଏ ପରିବାରରେ 52 ବର୍ଷର ପିତା, ପୁଅ ତାର 72 ବର୍ଷ, ପୁଣି 50ଟି ସନ୍ତାନ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଇଲେକ୍ସନ କମିଶନକୁ ହାତବାସି କରି ନରେନ୍ଦ୍ର ମୋଦି ସରକାର ଅନ୍ୟାୟ ଭାବରେ ଭାରତବର୍ଷର ଜନସାଧାରଣ 140 କୋଟି ଲୋକଙ୍କର ସାମ୍ବିଧାନିକ ହତ୍ୟା, ସାମ୍ବିଧାନିକ ଅଧିକାରକୁ ଛଡ଼େଇବାର ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଡାକରାରେ, ଆହ୍ୱାନରେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ ସବୁ ଜିଲ୍ଲା ମହକୁମାରେ କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ବାଲେଶ୍ୱରରେ ମଧ୍ୟ ସେ କାର୍ଯ୍ୟକ୍ରମ।
ଏହି ମଶାଲ ଶୋଭାଯାତ୍ରାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତଥା ମହିଳା କଂଗ୍ରେସର ବହୁ କର୍ମକର୍ତ୍ତାଙ୍କ ସମେତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଶାସକ ଦଳର ଏହିଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ପ୍ରତିବାଦ କରିଥିଲେ।
ଏଆଇସିସି ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜିର ଏ ମଶାଲ ଶୋଭାଯାତ୍ରା ଏଇଥିପାଇଁ, ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଦିନ ଧରି ଲଗାତାର ଭାବରେ ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସିଏ ସଂସଦ ବାହାରେ ଗୋଟିଏ ବୟାନ ଦେଇଥିଲେ ଯେ ସଂସଦ ପରେ ମୁଁ ଏଟମିକ୍ ବମ୍ ଆସିବ, ଯେ ଇଭିଏମ୍ ଇସି ଯେଉଁ ଇଲେକ୍ସନ କମିଶନର ଯେଉଁ ଫର୍ଜି କାର୍ଡ଼ କରି ମହାରାଷ୍ଟ୍ର ନିର୍ବାଚନ, ହରିୟାଣା ନିର୍ବାଚନ ଏବଂ ବିହାରରେ ଯେଉଁ ନିର୍ବାଚନ ଜିତିବା ପାଇଁ ଯେଉଁ ଚାଲ ଥିଲା, ସେଇ ତାପରେ ସେ ଯେଉଁ ପର୍ଦ୍ଦାଫାଶ କଲେ କିଛି ଦିନ ପୂର୍ବରୁ ଯେଉଁ ଆମର ମହାଦେବପୁର ବିଧାନସଭା କର୍ଣ୍ଣାଟକରେ, ତାପରେ 140 କୋଟି ଜନସାଧାରଣ ଆଜି ସ୍ତମ୍ଭୀଭୂତ ଏବଂ 140 କୋଟି ଜନସାଧାରଣ ଏ ଯେଉଁ ନରେନ୍ଦ୍ର ମୋଦିକୁ ଭାବୁଥିଲେ ଧର୍ମ ନାମ ରାଜନୀତି କରୁଛି, ତା ନୁହେଁ, ସେ କେବଳ ପ୍ରଧାନମନ୍ତ୍ରୀ ହେଉଛି ଏଇ ଇସିଙ୍କୁ ହାତ ବାରିସି କରି ଫଲ୍ସ ଭୋଟ କରି 50 ଲକ୍ଷ 60 ଲକ୍ଷ ଭୋଟ ଗୋଟିଏ ଗୋଟିଏ ରାଜ୍ୟରେ କରି ସେ ନିର୍ବାଚନ ଯେଉଁ ଜିତୁଛି, ତାର ପର୍ଦ୍ଦାଫାଶ ଆମର ନେତା, ରାଷ୍ଟ୍ର ନେତା ଯେଉଁ ରାହୁଲ ଗାନ୍ଧୀ ପର୍ଦ୍ଦାଫାଶ କରିଛନ୍ତି। ଏହା ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଲୋକତନ୍ତ୍ରକୁ ହତ୍ୟା କରିବା ପାଇଁ ନରେନ୍ଦ୍ର ମୋଦିର ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ଦୃଢ଼ ଆୱାଜ କରୁଛି, କରିବ। ଏହାପରେ ମଧ୍ୟ ତମାମ ହିନ୍ଦୁସ୍ଥାନରେ ପ୍ରତି ପଞ୍ଚାୟତର ଏ ବାର୍ତ୍ତା ଯିବ, ଚୋର ନରେନ୍ଦ୍ର ମୋଦି, ତମେ ଗଣତନ୍ତ୍ରକୁ ବିଶ୍ୱାସ କରୁନ, ତମେ ଚୋରି ମାଧ୍ୟମରେ ଭୋଟ ନେଇ ପ୍ରଧାନମନ୍ତ୍ରୀ ହେଇଛ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏଆଇସିସିର ଡାକରା। ପ୍ରିୟ ରାହୁଲ ଗାନ୍ଧୀଙ୍କର ପର୍ଦ୍ଦାଫାଶ କରିବାର ଇଏ ହେଉଛି କାରଣ।
ଆଜି ଆପଣମାନେ ଜାଣିଛନ୍ତି, ଯେମିତି ଭାବରେ ଦେଶର ଅରାଜକତା ବଢ଼ି ଚାଲିଛି, ଏ ମୋଦି ସରକାର ଭୋଟ ଚୋରି କରି ଆଜି ରାଜ୍ୟରେ ସେ ଭାରତବର୍ଷରେ ଆଜି ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଛି ବୋଲି ସମସ୍ତେ ଆଜି ପ୍ରମାଣିତ କରିଦେଇଛନ୍ତି। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟିଏ ଘରୁ 80ଟା ଭୋଟ କେମିତି ଆସିଲା? ବାପା ହେଉଛି 75 ବର୍ଷ, ପୁଅ ହେଲାଣି ସେଠି ଦେଖିଲା ବେଳକୁ 80-82 ବର୍ଷର। ଇଏ କେମିତି ସମ୍ଭବ? ଏଇଟା ହେଉଛି ଗୋଟେ ମୋଦି ସରକାରର ଇଏ ଯେଉଁ କାରନାମା ଚାଲିଛି, ଇସିକୁ ହାତବାରିସି କରି ଯେଉଁଭଳି ଭାବରେ ଆଜି ଭୋଟ କିଣାବିକା ଚାଲିଛି, ନିଶ୍ଚିତ ରୂପରେ ଏ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀ ଯେଉଁ ପର୍ଦ୍ଦାଫାଶ କରିଛନ୍ତି, ସେ ପର୍ଦ୍ଦାଫାଶ କେବଳ କଂଗ୍ରେସ ଦଳ ପାଇଁ ନୁହଁ, ଏ ପର୍ଦ୍ଦାଫାଶ ହେଉଛି ଭାରତୀୟ ସମସ୍ତ ଜନସାଧାରଣଙ୍କ ପାଇଁ। ଜନସାଧାରଣ ଜାଣିବା ଦରକାର, ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପରେ ଭାରତବର୍ଷର ସମସ୍ତ ଜନସାଧାରଣ ଚିହ୍ନିବା ଦରକାର ଏବଂ ଭାରତବର୍ଷର ଏ ମୋଦି ସରକାର କେଉଁଭଳି ଭାବରେ ଅନ୍ୟାୟ ଦୁର୍ନୀତି କରି ସେ ରାଜଗାଦିକୁ ଆସିଛନ୍ତି, ତାହା ମଧ୍ୟ ଜାଣିବା ଦରକାର। ତେଣୁ ଏହି ରାଲି ଆଜି କରାଯାଉଛି ଏବଂ ମଶାଲ ଶୋଭାଯାତ୍ରା କରି ଯେଉଁ ଚୋର ତାକୁ ପ୍ରମାଣିତ କରିବା ପାଇଁ ଏବଂ ତା ମୁଖା ଖୋଲିଆ ଦେବା ପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ଏଥିପାଇଁ ଅଣ୍ଟା ଭିଡ଼ିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆକୁ ଆହୁରି ଘୋରରୁ
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ମଶାଲ ଯାତ୍ରା କରାଯାଉଛି ଏ ଭୋଟ ଚୋରଙ୍କ ବିରୁଦ୍ଧରେ। ଏଇଠୁ ଜଣାପଡ଼ିଲା ଯେ ଦୀର୍ଘ 11 ବର୍ଷ ହେଲା ଭୋଟ ଚୋରି କରି ଏମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ତେଣୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏମାନଙ୍କୁ ଗତ 6 ମାସ ହେଲା ଦୌଡ଼ି ଦୌଡ଼ି ଧରିଲେ ଗୋଟିଏ ନିର୍ବାଚନ ମଣ୍ଡଳୀରେ। ସେଇଠୁ ଜଣାପଡ଼ିଲା ଯେ ଏମାନେ 11 ବର୍ଷ ହେଲା ଭୋଟ ଚୋରିକି ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆର ଦୃଢ଼ ଜବାବ ଦିଆଯିବ। କଂଗ୍ରେସ ଦଳ କେବେ ପଛକୁ ଘୁଞ୍ଚୁ ନାହିଁ କି ଘୁଞ୍ଚିବ ନାହିଁ। ଏହା ପାଇଁ ଜନସାଧାରଣ ରାଜରାସ୍ତାରେ ଓହ୍ଲାଇବେ ଏବଂ ଏ ଇଭିଏମ୍ ଖେଳଟା ଯେ ଖେଳିକି ସେମାନେ ଖେଳୁଛନ୍ତି, ଭୋଟ ଚୋରି କରୁଛନ୍ତି, ସେ ଇଭିଏମ୍ ବନ୍ଦ ହେବା ଦରକାର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.